ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ କେବେ ହେବ। ତୁମେମାନେ ଯେଉଁ ୟୁନିଭର୍ସିଟିର ମଧ୍ୟ ଷ୍ଟୁଡେଣ୍ଟ ହୋଇଥାଅ, ହୁଏତ ତୁମେମାନେ ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ରେଭେନ୍ସା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ତୁମେମାନେ କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ତୁମେମାନେ ବାରିପଦା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୋଇଥାଅ, ତ ଓଡ଼ିଶାର ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ଦେବେ ଏଇ ବର୍ଷ, ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା କେବେ ହେବ, ଏକ୍ଜାକ୍ଟ ଟାଇମ୍ କେତେ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଡେଫିନେଟଲି ଗୋଟିଏ ଲାଇକ୍ କରିବ ଏବଂ ତୁମ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ଡେଫିନେଟଲି ସେୟାର କରିବ। ତ ଦେଖ ପିଲାମାନେ, ଭଲ ଭାବରେ ମନ ଧ୍ୟାନ ଦେଇକି ଏବେ ବର୍ତ୍ତମାନ ବୁଝ ହେଲା। ତ ଆମେ ଯଦି ଦେଖିବା, ଦେଖ ସମ୍ବଲପୁର ୟୁନିଭର୍ସିଟି, ତ ଆମେ ଯଦି ଦେଖିବା ତ ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା 2023ର, ତ ଏକ୍ଜାମଟା କେବେ ହେଇଥିଲା ବେଲେ ଆମେ ଦେଖି, ଏହାର ଏକ୍ଜାମଟା କେବେ ହେଇଥିଲା? ତ 24/3/2023ରେ ତ ସମ୍ବଲପୁର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ହୋଇଥିଲା ଏବଂ ଟାଇମଟା ତୁମମାନଙ୍କର 2 PM ରୁ 5 PM ପର୍ଯ୍ୟନ୍ତ ହୋଇଥିଲା। ବୁଝିପାରୁଛ ନା ନାଇଁ? ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମଟା କେବେ ହେଇଥିଲା ନା 24/3/2023 ମାର୍ଚ୍ଚରେ ହୋଇଥିଲା ହେଲା। ଠିକ ସେହିପରି ଯଦି ଆମେ ଦେଖିବା ପିଲାମାନେ ବ୍ରହ୍ମପୁର ୟୁନିଭର୍ସିଟି ହେଲା, ତ ବ୍ରହ୍ମପୁର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା କେବେ ହୋଇଥିଲା? ତ ଯଦି ଆମେ ଦେଖିବା ତ 21/4/2023ରେ ପିଲାମାନେ ଏପ୍ରିଲ ମାସରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ବ୍ରହ୍ମପୁର ୟୁନିଭର୍ସିଟିର ହୋଇଥିଲା। ଏବଂ ଯଦି ଟାଇମ୍ ଆମେ ଦେଖିବା ପିଲାମାନେ, 9 AM ରୁ 12 ନୁନ୍ ପର୍ଯ୍ୟନ୍ତ ଏଇ ଏକ୍ଜାମଟା ହୋଇଥିଲା ବ୍ରହ୍ମପୁର ୟୁନିଭର୍ସିଟିର। ଭଲ ଭାବରେ ଧ୍ୟାନ ଦିଅ, ଗୋଟିଏ ସେକେଣ୍ଡ ବି ସ୍କିପ୍ କରନି, ବୁଝିଯିବ ଏକ୍ଜାକ୍ଟ ଟାଇମ୍ କେବେ ତୁମମାନଙ୍କର ଏକ୍ଜାମ ହେବ ହେଲା। ତାପରେ ଯଦି ପିଲାମାନେ ଆମେ ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟି, ତ ଦେଖ ରାଜେନ୍ଦ୍ର ୟୁନିଭର୍ସିଟି ତ ଜଷ୍ଟ 2 ବର୍ଷ ହେଇଛି ନୂଆ ୟୁନିଭର୍ସିଟି ହେଇକି। ତ ଏଇ ରାଜେନ୍ଦ୍ର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ବହୁତ ଲେଟ୍ରେ ହେଇଥିଲା। ତ ଯଦି ଆମେ ଦେଖିବା ତ 17/7/2023, ମାନେ ମଣ୍ଡେ ଯୋଉ ପଡ଼ିଥିଲା ହେଲା ଜୁଲାଇ ମାସରେ, ତ ଜୁଲାଇ ମାସରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ହୋଇଥିଲା ରାଜେନ୍ଦ୍ର ୟୁନିଭର୍ସିଟିର। ଏବଂ ଟାଇମଟା କେତେ ଏଇ ଏକ୍ଜାମର ରହିଥିଲା ନା 10 AM ରୁ 1 PM ପର୍ଯ୍ୟନ୍ତ ଏଇ ଟାଇମଟା ରହିଥିଲା। ତ ଏଇ ଭିଡ଼ିଓରେ ପିଲାମାନେ ତୁମମାନଙ୍କୁ ମୁଁ ଜଣାଇଲି ଜଷ୍ଟ ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମଟା କେବେ ହୋଇଥିଲା, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ। ତ ଦେଖ ପିଲାମାନେ, ଆଉ ବାକି ଯୋଉ ୟୁନିଭର୍ସିଟି ରହିଲା, ରେଭେନ୍ସା ୟୁନିଭର୍ସିଟି ହେଇଗଲା, ଏଫ୍ଏମ୍ ୟୁନିଭର୍ସିଟି ହେଇଗଲା, ବାରିପଦା ୟୁନିଭର୍ସିଟି ହେଇଗଲା, ତୁମମାନଙ୍କର କଳାହାଣ୍ଡି ୟୁନିଭର୍ସିଟି ହେଇଗଲା, ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଗଲା, ରମାଦେବୀ ଓମେନ୍ସ ୟୁନିଭର୍ସିଟି ହେଇଗଲା, ଆଉ ଯେତେ ବି ସବୁ ୟୁନିଭର୍ସିଟି ରହିଅଛି ହେଲା, ଆଉ ଯେତେ ବି ଅଟୋନମସ୍ କଲେଜ ରହିଅଛି। ତ ପିଲାମାନେ ଦେଖ, ତ ଏଠାରେ ମୁଁ ଯେଉଁ ଟାଇମ୍ ତୁମମାନଙ୍କୁ ପିଲାମାନେ ଜଣାଇଲି, ତ ଦେଖ ସମ୍ବଲପୁର ୟୁନିଭର୍ସିଟି ଟିକେ ଆଗରେ ତାର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା କରିଦେଉଛି, ମାନେ ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ ଥାର୍ଡ ୱିକ୍ରେ ପିଲାମାନେ ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମଟା କରିଦେଉଛି। ମାନେ ତୁମେ ଗୋଟିଏ ଜିନିଷ ତୁମେ ସତର୍କ ହେଇଯାଉ ଯେ ଆସିବା ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ତୁମମାନଙ୍କର ଏକ୍ଜାମଟା ହୋଇପାରେ ଫାର୍ଷ୍ଟ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ। ତାପରେ ଦେଖ ବ୍ରହ୍ମପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ। ତ ଦେଖ ବ୍ରହ୍ମପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ, ତ ତୁମମାନଙ୍କର ଏକ୍ଜାମଟା ଦେଖ ତୁମମାନଙ୍କର ଏପ୍ରିଲ ତୁମମାନଙ୍କର ଥାର୍ଡ ୱିକ୍ରେ ଏକ୍ଜାମଟା କରିଦେଉଛି ତୁମ ୟୁନିଭର୍ସିଟି ବ୍ରହ୍ମପୁର ୟୁନିଭର୍ସିଟିର। ମାନେ ତୁମେ ତାହେଲେ ସତର୍କ ହେଇଯାଉ ଯେ ତୁମମାନଙ୍କର ଆସିବା ଏପ୍ରିଲ ମାସରେ ହେଲା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ହୋଇଯିବ ପିଲାମାନେ। ତାପରେ ଯଦି ଆମେ ପିଲାମାନେ ଦେଖିବା ଉତ୍କଳ ୟୁନିଭର୍ସିଟି, ତ ଉତ୍କଳ ୟୁନିଭର୍ସିଟିଟା ମଧ୍ୟ ଏପ୍ରିଲ ମାସରେ ଲାଷ୍ଟ ତୁମମାନଙ୍କର ଏପ୍ରିଲର ଶେଷ ସୁଦ୍ଧା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା କରିଦେଉଛି। ତ ଆମେ ଯଦି ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟି, ତ ରାଜେନ୍ଦ୍ର ୟୁନିଭର୍ସିଟି ୱାନ୍ ସେମିଷ୍ଟାର ଏକ୍ଜାମ କେବେ ହେଇଥିଲା ନା 17/7/2023 ମଣ୍ଡେ ବା ଜୁଲାଇ ମାସରେ ହେଇଥିଲା। ମାନେ ୟୁନିଭର୍ସିଟିଟା ଲେଟ୍ରେ ଟିକେ ବନିଲା, ତ ଏଥିପାଇଁ ଏକ୍ଜାମଟା ମଧ୍ୟ ଲେଟ୍ରେ ହେଲା। କିନ୍ତୁ ଶୁଣ ପିଲାମାନେ, ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢୁଛ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ତ ଦେଖ ରାଜେନ୍ଦ୍ର ୟୁନିଭର୍ସିଟି ଅନ୍ୟ ଅନ୍ୟ ୟୁନିଭର୍ସିଟି ମାନଙ୍କ ସହିତ କମ୍ପେୟାର କରୁଛି, ମାନେ ଉତ୍କଳ ୟୁନିଭର୍ସିଟି ହେଇଗଲା, ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା ଏବଂ ସମ୍ବଲପୁର ୟୁନିଭର୍ସିଟି ମାନଙ୍କର ଏକ୍ଜାମ ସହିତ କେମିତି ମିଶିକି ଏକ୍ଜାମ କରିହେବ।
ସବୁବେଳେ କମ୍ପେୟାର କରୁଛି। ତ ଏଥିରୁ ପିଲାମାନେ ସତର୍କ ହେଇଯାଉ। ରାଜେନ୍ଦ୍ର ୟୁନିଭର୍ସିଟିର ପିଲାମାନେ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ଏଇଥର ଦେବ, ତ ରାଜେନ୍ଦ୍ର ୟୁନିଭର୍ସିଟିର ମଧ୍ୟ ଏଇ ସମ୍ବଲପୁର, ବ୍ରହ୍ମପୁର କିମ୍ବା ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମଟା ଯେଉଁ ହେଉଛି ଏପ୍ରିଲ ମାସରେ, ତ ଏଇ ଆସନ୍ତା ଏପ୍ରିଲ ମାସରେ, ମାନେ 2024 ଏପ୍ରିଲରେ ତୁମମାନଙ୍କର ଏକ୍ଜାମଟା ହେଇଯିବ। ଏବଂ ଯଦି ମୋଟାମୋଟି ଭାବରେ ପିଲାମାନେ ଦେଖିବା, ତ ସମ୍ବଲପୁର ୟୁନିଭର୍ସିଟି ଟିକେ ଆଗରେ ଚାଲୁଛି, ମାନେ ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ ତୁମମାନଙ୍କର ଶେଷ ସୁଦ୍ଧା, ମାନେ 24 ମାର୍ଚ୍ଚ 2023 ସୁଦ୍ଧା ସେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା କରିଦେଉଛି। ତ ଏବେ ପିଲାମାନେ ଗୋଟିଏ ଜିନିଷ ଧ୍ୟାନ ଦିଅ। ତ ମୁଁ ତୁମମାନଙ୍କୁ ଜଷ୍ଟ ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା କେବେ ହୋଇଲା ମୁଁ ତୁମମାନଙ୍କୁ ଜଣାଇଲି। ତ ଏଥିରେ ତୁମେ ଗୋଟିଏ ଜିନିଷ ମାନେ କନଫର୍ମ ହେଇଯିବ କି ଏକ୍ଜାମଟା ଯଦି ଆମେ ଦେଖିବା, ତ ପ୍ରାୟ ତୁମମାନଙ୍କର ଏପ୍ରିଲ ମାସର ଲାଷ୍ଟରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ହୋଇଯାଉଛି, ହେଲା। ଜଷ୍ଟ ସମ୍ବଲପୁର ୟୁନିଭର୍ସିଟି ଟିକେ ମାର୍ଚ୍ଚ ମାସରେ କରିଦେଉଛି, ହେଲା। ତ ଦେଖ, ଆଉ ଯେଉଁ ବାକି ୟୁନିଭର୍ସିଟି ପିଲାମାନେ ରହିଲା, Ravenshaw University, FM University, Baripada University, Kalahandi University, North Odisha University, ତେଣୁ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ତ ଏହାର ଟାଇମ୍ ଯଦି ମୁଁ ତୁମମାନଙ୍କୁ ବତାଇବି କେଉଁ ତାରିଖରେ ଏଇଟା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ହୋଇଥିଲା 2023ର, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ପିଲାମାନେ, ତୁମେ ଗୋଟିଏ ଜିନିଷ ମାଇଣ୍ଡରେ ଭାବ ନା, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ମାସରେ ତୁମମାନଙ୍କର ଏକ୍ଜାମଟା ହେଇଯିବ। ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ। ଆଉ ଗୋଟିଏ ଜିନିଷ ମନେ ରଖ, ଯେଉଁମାନେ ଅଟୋନୋମସ୍ କଲେଜରେ ପଢୁଛ, ହେଲା, ତ ଅଟୋନୋମସ୍ କଲେଜ ଯେତେ ବି ଷ୍ଟୁଡେଣ୍ଟ ପଢୁଛ, ତ ସେଇ ଅଟୋନୋମସ୍ କଲେଜ ନିଜେ ସେ ଟାଇମ୍ ଟେବୁଲ ବନେଇଥାଏ, ତା ମର୍ଜିରେ ସେ କରିଥାଏ, ହେଲା। ସେ ତା ମନ ଯେତେବେଳେ ଲାଗିବ, ସେ ସେତେବେଳେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ କରିଦେଇ ପାରିବ। ତା ଉପରେ ନିର୍ଭର କରେ, ହେଲା, ଯେତେ ବି ଅଟୋନୋମସ୍ କଲେଜରେ ପଢୁଛ ପିଲାମାନେ। ଆଉ ବାକି ଯେଉଁ ୟୁନିଭର୍ସିଟି ପିଲାମାନେ ମୁଁ ତୁମମାନଙ୍କୁ କହିଲି, ପ୍ରାୟ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ତୁମମାନଙ୍କର ଏପ୍ରିଲ ମାସରେ ହେଇଯାଉଛି ଏବଂ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ହେଇଯାଉଛି। ପିଲାମାନେ, ତୁମେ ଏଠାରେ ଧ୍ୟାନ ଦିଅ, ତୁମେମାନେ ଯେମିତି ଏକ୍ଜାମଟା ମାର୍ଚ୍ଚ ମାସରେ ହେବ ଏମିତି ଭାବିକି ତୁମେମାନେ ପଢ, ତାହେଲେ ଭଲ SGPA ତୁମେମାନେ ରଖିପାରିବ ସେମିଷ୍ଟାର ଏକ୍ଜାମରେ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଭଲ ମାର୍କ ରଖିପାରିବ ପିଲାମାନେ। ଆଉ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ, ସମସ୍ତ ଅନର୍ସର କ୍ଲାସଟା ତୁମର ଏଇ ଚ୍ୟାନେଲ ଆରକେ କିଡ୍ ଅଫିସିଆଲରେ ସବୁ କ୍ଲାସ, ସବୁ କମ୍ପଲସରି ସବଜେକ୍ଟ କ୍ଲାସ ମୁଁ ଡିସ୍କସନ କରି ସାରିଛି। ତୁମେ ପ୍ଲେଲିଷ୍ଟକୁ ଯାଇକି ସବୁ କ୍ଲାସ ପାଇପାରିବ ପିଲାମାନେ, ବୁଝିପାରୁଛ ନା ନାହିଁ? ଏତଦ୍ ବ୍ୟତୀତ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ପଚାର। ମୁଁ ଡେଫିନେଟଲି ସେଇ କମେଣ୍ଟର ଆନ୍ସର ତୁମକୁ ଦେବା ପାଇଁ ଟ୍ରାଏ କରିବି। ଏବଂ ଆଉ ଥରେ ରିପିଟେଡ୍ କରୁଛି ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ମାର୍ଚ୍ଚ କିମ୍ବା ଏପ୍ରିଲରେ ଗ୍ୟାରେଣ୍ଟି 100% କହୁଛି ତୁମମାନଙ୍କର ଏକ୍ଜାମଟା ହେବ, ଯେତେ ବି ସବୁ ୟୁନିଭର୍ସିଟି ନାଁ ମୁଁ ତୁମମାନଙ୍କୁ କହିଲି, ହେଲା। ତ ଭଲସେ ପଢ଼ାପଢ଼ି କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ, ନେକ୍ସଟ କ୍ଲାସରେ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଏବେ ଫଟାଫଟ ସବସ୍କ୍ରାଇବ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ bye bye, take care ପିଲାମାନେ, ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ପଢ଼। Bye bye, bye bye.